2 ଦିନ ଧରି ଲଗାତାର ଭାବେ ଲଗାଣ ବର୍ଷା ହେବା ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ଜିଲ୍ଲାର MV 96 କାଙ୍ଗରକୋଣ୍ଡା କନ୍ୟାଶ୍ରମ ପଟେରୁ ଏବଂ MV 7 number bridge ଉପରୁ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ମୋଟୁ, କାଲିମେଳା, ମାଲକାନଗିରି ପଡ଼ିଆ ଯିବା ଆସିବା ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ସମସ୍ତ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଶହ ଶହ ମୋଟର ଗାଡ଼ି ଛିଡ଼ା ହୋଇଥିବାର ଦେଖିବାକୁ ମିଳିଛି। ଆଜି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାର ସମସ୍ତ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଆସନ୍ତା 2 ଦିନ ଲଗାତାର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିନ୍ତୁ ଜିଲ୍ଲାର ତଳମୁଣ୍ଡରେ ବନ୍ୟା ଜଳ ନ ପହଞ୍ଚିବାରୁ ମୋଟୁ ଅଞ୍ଚଳ ଜଳମଗ୍ନ ହୋଇନାହିଁ। ମାଲକାନଗିରିରୁ କାଲିମେଳା, ମୋଟୁ ଏବଂ ପଡ଼ିଆ ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି। ହାଇଦ୍ରାବାଦ ବସ୍ ଗୁଡ଼ାକ ଜିଲ୍ଲାର ଅନେକ ଜାଗାରେ ଫସି ରହିଯାଇଛି। ଭଦ୍ରାଚାଲମ ଗୋଦାବରୀ ନଦୀରେ ପ୍ରଶାସନ ତରଫରୁ ୟେଲୋ ଜୋନ୍ ଘୋଷଣା କରାଯାଇଛି। ଯେତେବେଳେ ମାଲକାନଗିରିର ବନ୍ୟା ଜଳ ମୋଟୁରେ ପହଞ୍ଚିବା, ସେତେବେଳେ ମୋଟୁରେ ବନ୍ୟା ପରିସ୍ଥିତି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶର କୁଇଗୋର ଏବଂ ଛତିଶଗଡ଼ର ଏରାବୁରୁ ବ୍ରିଜ ଉପରେ ବିଲକୁଲ ପାଣି ଆସିନି, ତେଣୁ ସେ ଅଞ୍ଚଳରେ ଯାତାୟାତ ସ୍ୱାଭାବିକ ରହିଛି। ମାଲକାନଗିରି ଜିଲ୍ଲାପାଳ ସମସ୍ତ ବିଡିଓ, ତହସିଲଦାର, ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇ। ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।